ସମୟକୁ ନଷ୍ଟ କରି ଆମ ପରିବାରରୁ ବାହାରିକି ଆମେ ଯୋଉ ଦେଶ ସେବା କରିବାକୁ ବାହାରିଛୁ, ସେ ସମୟକୁ ନଷ୍ଟ କରୁଥିବା ମହିଳା ଇଏ। ଗୋଟିଏ ଦିନ ଇଲେକ୍ସନ ବୁଥକୁ ଆପଣମାନେ ଯିବେ, ସଠିକ ସାଂସଦକୁ ଭୋଟ ଦେବେ। ଏଇଥିପାଇଁ କହୁଛି, ପ୍ରଥମେ ଏଇ ଯୋଉ ଦେଖନ୍ତୁ, ଯୋଉ ଓଡ଼ିଶାକୁ କଳଙ୍କିତ ଇତିହାସ ସୃଷ୍ଟି କରୁଥିବା ସାଂସଦ, ମହିଳା ସାଂସଦ ଭୁବନେଶ୍ୱର, ତାଙ୍କ ନାଁ ଧରିବାକୁ ଚାହୁଁନାହିଁ, ଆପଣ ତ ଚିହ୍ନି ପାରୁଥିବେ ଫଟୋରୁ। ଆରେ ଏଇ ଫଟୋ, ସିଏ ବିଗତ ଦିନରେ ଆମମାନଙ୍କୁ କାମ କରେଇ, ଆମକୁ ହତୋତ୍ସାହ କରେଇ, ଆମକୁ ଆମ ସମୟକୁ ନଷ୍ଟ କରି ଆମ ପରିବାରରୁ ବାହାରିକି ଆମେ ଯୋଉ ଦେଶ ସେବା କରିବାକୁ ବାହାରିଛୁ, ସେ ସମୟକୁ ନଷ୍ଟ କରୁଥିବା ମହିଳା ଇଏ। 50ଟି କାମ କରିଛନ୍ତି ବୋଲି ସବୁବେଳେ ପିଣ୍ଡିଅ ପିଟନ୍ତି। ଆଜ୍ଞା, ପ୍ରୋଜେକ୍ଟ ରିପୋର୍ଟ ମାନେ ନୁହେଁ ଫଟୋ ଉଠେଇ ପ୍ରତିବର୍ଷ ଆଉ ପ୍ରାଇମ ମିନିଷ୍ଟର ପାଖରେ ଯାଇ ଦେଇ ଗୋଟେ ଫଟୋ ଉଠେଇ ଭାଇରାଲ କରିବା ଯେ ମୁଁ ଜଣେ ସାଂସଦ, ଯେ ମୁଁ ଏତିକି କାମ କରିପାରୁଛି ଏବଂ ଫଟୋ ଦେଖନ୍ତୁ, ଆପଣ ବିଶ୍ୱାସ କରନ୍ତୁ। ନାଇଁ ଆଜ୍ଞା, କାମକୁ ବିଶ୍ୱାସ କରନ୍ତୁ। 5 ବର୍ଷରେ କାମ କଣ ହେଇଛି ପ୍ରଥମେ କହିବି ଯେ ଏ ମହିଳା ତ ଜଣେ ଆଇଏଏସ୍ ଅଫିସର ଥିଲେ। ଇଏ ପ୍ରଥମେ ରାଜନୀତିରେ କାହିଁକି ପାଦ ଦେଲେ? ମାନନୀୟା ଏ ରାଜନୀତିରେ କଣ ପାଇଁ ପାଦ ଦେଲେ? ପାଦ ଦେଲେ ଏଇଥିପାଇଁ, ସେ ବୁଝିପାରିଲେ ଯେ ବୋଧହୁଏ ମୁଁ ଯାହା କରୁଛି ମୋଠୁ ଉର୍ଦ୍ଧ୍ୱରେ ବୋଧେ ଏଇ ଯୋଉ ଏମଏଲଏ ଏମପି ହେଇଗଲେ ମୁଁ ବଞ୍ଚିଯିବି। କଣ ବଞ୍ଚିବି? ବିଗତ ଦିନ ଆପଣ ଦେଖିଥିବେ ମ୍ୟୁନିସିପାଲିଟିରେ ଗୋଟେ ଘୋଟାଲା ହେଇଥିଲା। ଏଇ ଯୋଉ କହୁଛି ଯେ ମୁଁ କହିବି କାହାଣୀ, ଏ କାହାଣୀର ପ୍ରଥମ କଥା ହଉଛି ସେ ମହିଳା ଜଣକ କାହିଁକି ଆସିଲେ ରାଜନୀତିକ, ଆଉ ସେ ରାଜନୀତିକ ଆସିକି ଭାରତୀୟ ଜନତା ପାର୍ଟିରେ କାହିଁକି ଯୋଗ ଦେଲେ? ୱାଇ not Biju Janata Dal? ସେ ତ ବିଜୁ ଜନତା ଦଳ କାମ କରୁଥିଲେ, ସରକାରୀ ଦପ୍ତର ହିସାବରେ କାମ କରୁଥିଲେ, ସରକାରୀ କଥା ବୁଝୁଥିଲେ, ନାମ ସୁନାମ କମେଇଥିଲେ ସିଏ, କିନ୍ତୁ ଭାରତୀୟ ଜନତା ପାର୍ଟି କାହିଁକି? ୟାର ଅର୍ଥ ହଉଛି ସେ ମହିଳା ଜଣେ ବିଗତ ଦିନେ ଶାଢୀ କାରବାରକୁ ନେଇକି ବିଏମସିରେ ଆଜ୍ଞା ବିରାଟ ବଡ ଘୋଟଲା ହେଇଥିଲା, ତାକୁ ଚାପି ଦିଆଯାଇଛି। ଆଉ ସେ କଥା ଉଠିବ। ମତେ ଯିଏ ଚ୍ୟାଲେଞ୍ଜ ମାରେ ମୁଁ ସେ କଥା କେବେ ଛାଡ଼ିବିନି, କାହିଁକିନା ମୁଁ ଜଣେ ଯୁବକ, ମୋ ଓଡ଼ିଶା ମାଟିର ପଇସା ହେରାଫେରି ହେଇଛି। ତେଣୁକରି ଗୋଟେ କଲରକୁ ନେଇକି ଶାଢୀ ଟେଣ୍ଡର ହେଇଥିଲା, ରାତି ରାତି ସିଏ କୋଟି କୋଟି ଟଙ୍କାର ହେରାଫେରି କରିକି ସେ କେସ୍କୁ ଚାପି ଦେଇ ଦିଲ୍ଲୀ ଡେପୁଟେସନ କରି ପଳେଇଲେ ଏବଂ ମୋଦିଜୀଙ୍କ ପାଖରେ କାମ କଲେ। ଏବଂ ସେଠି ଜଣେ ମନ୍ତ୍ରୀଙ୍କୁ ଧରିକି, ଆମ ଓଡ଼ିଶାର ପୁଅ, ସେଠିକାର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ଧରିକିରି ରାଜନୀତି କ୍ଷେତ୍ରକୁ ଆସିଯିବାକୁ ପ୍ରୟାସ କରି ଆସିଲେ ଏବଂ ତାଙ୍କୁ ବେଇମାନି କଲେ। ତାଙ୍କୁ 7-8 ଜଣଙ୍କର ଲୋକଙ୍କ ଇଏ କରି ତାଙ୍କ ନାଁରେ ବି କମ୍ପ୍ଲେନ କଲେ ଏବଂ ଯୋଉ ଘରକୁ ବୋହୂ ହେଇକି ଆସିଲେ ଭାରତୀୟ ଜନତା ପାର୍ଟିକୁ, ସେଠି ବୋହୂ ହେଇକି ରହିପାରିଲେନି। ସମାତଳରେ ଗୋଟେ ଅଫିସ କଲେ। ସେ ଅଫିସ ହଉଛି ଆମର ପଳାଶୁଣୀରେ, ଏଇ କଣ ଆମ ନବୀନ ବାବୁଙ୍କ ଘର ଆଗକୁ। ସେଇ ଯୋଉ ଅଫିସଟି କଲେ, ସେଥିରେ ଗୋଟେ ଦିଟା ସଂସ୍ଥା କଲେ, ଗୋଟେ ଅଜିତା, ଗୋଟେ ୟୁଥ୍ ଫର ଆକ୍ସନ। ଏବଂ ଭାରତୀୟ ଜନତା ପାର୍ଟିରେ ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚାକୁ ଟାର୍ଗେଟ କରିବା ପାଇଁ ଏହା ଏକ ବ୍ୟବସ୍ଥା, ଗୋଟେ ଦଳ ଗଢିବା ପାଇଁ, ଗୋଟେ ନିଜର ପ୍ରମୁଖ ଦଳ ତିଆରି କରି ଆଗକୁ ବଢିବା ପାଇଁ, ଓଡ଼ିଶାର ଲୋକଙ୍କୁ ଭୂତେଇବା ପାଇଁ। ସେ ଦେଖିଲେ ଏ ବିଜେପି ଆଉ ବିଜେଡି ମଝିରେ ମୁଁ କଂଗ୍ରେସ ଦବି ଯାଉଥିଲା ବେଳେ ମୁଁ ଗୋଟେ ସ୍ୱତନ୍ତ୍ର ମୁଖ୍ୟ ଭୂମିକା ରୋଲ କରିବି। ଏବଂ ସେଥିପାଇଁ ଆପଣ ଜାଣିଥିବେ ସେ ଆଇପିୟୁ ସଦସ୍ୟ, ବାହାରକୁ ଯାଆନ୍ତି ଆମ ଦେଶ ବିଷୟରେ କଥା କହିବା ପାଇଁ, ଦେଶ ପାଇଁ ଲଢିବା ପାଇଁ, କିନ୍ତୁ ସେ ତା ନିଜ ପାଇଁ ବ୍ୟବସ୍ଥା କରି ଆସନ୍ତି।